ସରିବ ରାଜୁତି। 19 ବର୍ଷର କ୍ୟାରିଅରରେ ଲାଗିବ ବ୍ରେକ୍। ଆଉ ବେଶୀ ସମୟ ନାହିଁ। 2026 ହୋଇପାରେ ଶେଷ ଆଇପିଏଲ ସିଜିନ୍। 2027 ଆଇପିଏଲରେ ଆସିବେନି ନଜର। ମୁମ୍ବାଇ ଇଣ୍ଡିଆନ୍ସରେ ରହିବେ, କିନ୍ତୁ ଖେଳାଳି ଭାବେ ଖେଳିବେନି ମ୍ୟାଚ୍। ତୁଲାଇବେ ଅନ୍ୟ ଭୂମିକା। ରୋହିତ ଶର୍ମାଙ୍କୁ ନେଇ ଏମିତି କିଛି ଚର୍ଚ୍ଚା। ହିଟମ୍ୟାନ୍ ରୋହିତ ଶର୍ମା ଟିମ୍ ଇଣ୍ଡିଆର ବେଷ୍ଟ ଓପନର। ଖାତାରେ ଅନେକ ରେକର୍ଡ। ସଫଳ ଅଧିନାୟକ ଭାବେ ଦୁଇ ଦୁଇଟି ଆଇସିସି ଟ୍ରଫି। ପଡ଼ିଆକୁ ଆସିଲେ ଗର୍ଜନ କରେ ବ୍ୟାଟ୍। କେବଳ ଛକା ଏବଂ ଚୌକାରେ ଟିମ୍। ପେସ୍ ହେଉ କି ସ୍ପିନ୍, ଅଷ୍ଟ୍ରେଲିଆର ଦ୍ରୁତ ବୋଲର ହୁଅନ୍ତୁ ଅବା ଆଫଗାନ ସ୍ପିନର, ସମସ୍ତଙ୍କୁ ପ୍ରହାର କରନ୍ତି ରୋହିତ। ବିଶ୍ୱର ଏକମାତ୍ର ବ୍ୟାଟର ଭାବେ ଦିନିକିଆରେ ତିନୋଟି ଡବଲ ସେଞ୍ଚୁରୀ। କିନ୍ତୁ ସରି ସରି ଆସୁଛି କ୍ରିକେଟିଂ କ୍ୟାରିୟର। କେବଳ ଦିନିକିଆରେ ଆକ୍ଟିଭ ସେ। ଅନ୍ତର୍ଜାତୀୟ ଟି-20 ଏବଂ ଟେଷ୍ଟରୁ ନେଇସାରିଛନ୍ତି ଅଲବିଦା। ହାତରେ ଅଳ୍ପ ଦିନ, ଆରମ୍ଭ ହେବ ଆଇପିଏଲ୍ 2026। ଟୁର୍ଣ୍ଣାମେଣ୍ଟ ପାଇଁ ସବୁ ଦଳ ତୟାର। ଜୋରଦାର ଚାଲିଛି ଅଭ୍ୟାସ। ରୋହିତ ବି ନେଟ୍ସରେ କରୁଛନ୍ତି ପ୍ରାକ୍ଟିସ୍। ଏହାରି ଭିତରେ ହିଟ୍ ମ୍ୟାନକୁ ନେଇ ଭାଇରାଲ ଖବର। କୁହାଯାଉଛି 2026 ତାଙ୍କ ଶେଷ ଆଇପିଏଲ୍। ଏହାପରେ ସେ ନେଇଯିବେ ଅବସର। ଏମ୍ଆଇ ଜର୍ସିରେ ଆସିବେନି ନଜର, ଯାହାକୁ ନେଇ ଫ୍ୟାନ୍ସ ନିରାଶ। 2024 ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସରେ ଥିଲା ରୋହିତଙ୍କ ରାଜ। ତାଙ୍କୁ କପ୍ତାନୀରୁ ହଟାଇଥିଲା ଟିମ୍। ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଇଥିଲା ଭାର, ଯାହାପରେ ଟିମ୍ରେ କମିଥିଲା ରୋହିତଙ୍କ କ୍ରେଜ୍। ସେ ଏମ୍ଆଇ ଛାଡ଼ିବେ ବୋଲି କେହି କେହି କହିଲେ, କିନ୍ତୁ ସେପରି କିଛି ହେଲାନି। ଓଲଟା ଦଳ ହାରୁଥିଲା, କିନ୍ତୁ ଗର୍ଜନ କରୁଥିଲା ରୋହିତଙ୍କ ବ୍ୟାଟ୍। ଅଧିନାୟକ ଭାବେ ସେ ମୁମ୍ବାଇର ସଫଳ କ୍ୟାପ୍ଟେନ୍। ହିଟମ୍ୟାନଙ୍କ ନେତୃତ୍ୱ ଦେଇଛି 5 ବିଜୟ। ସାମ୍ନାକୁ ଆସୁଛି ଖବର, ଆଗାମୀ ଦିନରେ ଅକ୍ସନରେ ସାମିଲ ହେବେ ରୋହିତ। ତାଙ୍କୁ ଅପେକ୍ଷାକୃତ କମ୍ ଦାମରେ ନିଲାମୀରେ ଭାଗ ନେବାକୁ ପଡୁଛି ଚାପ। ତେଣୁ ସେ ଆଇପିଏଲ୍କୁ କରିପାରନ୍ତି ବାଏ ବାଏ। କେବଳ ଦିନିକିଆ ବିଶ୍ୱକପ୍ ପାଇଁ ଦେବେ ସମୟ, କାରଣ 2027ରେ ଅଛି ଦିନିକିଆ ବିଶ୍ୱକପ୍, ଯେଉଁଥିପାଇଁ ଖୁବ୍ ପରିଶ୍ରମ କରୁଛନ୍ତି ରୋହିତ। ଯାଉଛନ୍ତି ଜିମ୍, ଛୁଁନାହାନ୍ତି ଫେଭରେଟ୍ ଫୁଡ୍। ନିଜକୁ ଫିଟ୍ ରଖିବାକୁ ଚାଲିଛି କସରତ। ଏନେଇ ଅନେକ ଥର ନିଜେ କହିଛନ୍ତି ରୋହିତ। ବିଶ୍ୱକପ୍ ଟ୍ରଫିକୁ ହାତରେ ଧରିବା ତାଙ୍କର ଇଚ୍ଛା। 2023ର ଦିନିକିଆ ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆଠୁ ପରାଜୟ, ଯାହା ରୋହିତଙ୍କୁ ଦେଇଥିଲା ଝଟକା। ଏହାପରେ ଭାରତ ଟି-20 ଏବଂ ଚାମ୍ପିୟନ୍ସ ଟ୍ରଫି ବିଜେତା। ତଥାପି ରୋହିତଙ୍କ ମନରେ ଦିନିକିଆ ବିଶ୍ୱକପ୍ ଜିତିବାର ଇଚ୍ଛା। ଏମିତି ବି ସେ ଖେଳୁନାହାନ୍ତି ଅନ୍ତର୍ଜାତୀୟ ଟି-20 ଫର୍ମାଟ୍। ତେଣୁ 2026 ପରେ ସେ ଆଇପିଏଲ୍ରୁ ନେଇପାରନ୍ତି ଅବସର। ବିଶ୍ୱକପ୍ ପ୍ରସ୍ତୁତି ପାଇଁ ଦେଇପାରନ୍ତି ଅଧିକ ସମୟ। କିନ୍ତୁ ସମୟ କହିବ ଏସବୁ ଚର୍ଚ୍ଚା ନା ବାସ୍ତବତା। Bureau report, Pramey News 7 Digital.